ଜମିଜମା ସମସ୍ୟାର ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୀତିଗତ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଝାରସୁଗୁଡ଼ା ହୀରାକୁଦ ବନ୍ଧ ବିସ୍ଥାପିତ, ଗଞ୍ଜାମ ସୋରଡ଼ା ବ୍ଲକ ପୁରୀ ପୌରପାଳିକାରେ ଜମିସୀମା ସମସ୍ୟାର ସମାଧାନ ପାଇଁ ନୀତିଗତ ନିଷ୍ପତ୍ତି ନେଇଥିଲେ। ଆଜି କିସିମ ରାୟତମାନଙ୍କର ଜମି ସମସ୍ୟାର ଓ ସମ୍ବଲପୁର ଜିଲ୍ଲାରେ ରେଙ୍ଗାଲି ତହସିଲରେ ହୀରାକୁଦ ବାସଚ୍ୟୁତମାନଙ୍କ ଜମି ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ତାଙ୍କର ଜିଲ୍ଲା ଗସ୍ତ ସମୟରେ ଲୋକଙ୍କଠାରୁ ଜମିଜମା ସମ୍ପର୍କରେ ଅନେକ ଅଭିଯୋଗ ପାଇଥିଲେ। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କ ଦୀର୍ଘବର୍ଷ ସମସ୍ୟା, ଅନ୍ୟ ସ୍ଥାନରେ ସରକାରୀ ଜମିରେ ବନ୍ଧ କିମ୍ବା ଧରି ଗୃହ ରହୁଥିବା ଲୋକଙ୍କୁ ଜମି ଅଧିକାର ସମସ୍ୟା ରହିତ ସମସ୍ୟାର କିପରି ଅନେକ ସମସ୍ୟା ସମ୍ପର୍କରେ ଲୋକମାନେ ପାଞ୍ଚଟି ସଚିବଙ୍କୁ ଜଣାଇଥିଲେ।